ଜମିବାଡ଼ି ବିବାଦକୁ ସମାଧାନ କରୁଥିବା ମଧ୍ୟସ୍ଥିଙ୍କୁ ମରଣାତ୍ମକ ଆକ୍ରମଣ, 2 ଜଣ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତରକିଆରୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଣପୁର ଥାନା ଅନ୍ତରକିଆରୀ ଗାଁର ରବି ମାନସିଂ ଏବଂ ମୁରଲୀଧର ସାହୁ ମଧ୍ୟରେ ଦୀର୍ଘଦିନ ହେଲା ଜମିବାଡ଼ି ବିବାଦ ଲାଗି ରହିଥିଲା। ସେହି ବିବାଦକୁ ସମାଧାନ କରିବାକୁ ସେହି ଅଞ୍ଚଳର 2 ଜଣ ବ୍ୟକ୍ତି ମିଟୁ ଦାସ ଏବଂ ଶରତ ବଳିୟାର ସିଂ ଯାଇଥିଲେ। ସେହି ସମୟରେ ମୁରଲୀଧର ସାହୁ ଆତ୍ମୀୟ ସ୍ୱଜନମାନେ ଏକତ୍ରିତ ହୋଇ ସମାଧାନ କରିବାକୁ ଯାଇଥିବା ଦୁଇ ମଧ୍ୟସ୍ଥିଙ୍କୁ ଗତକାଲି ବିଳମ୍ବିତ ରାତ୍ରରେ ମରଣାତ୍ମକ ଆକ୍ରମଣର ଶିକାର କରିଥିଲେ। ଗୁରୁତର ଆହତ ହୋଇ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକମାନେ ପ୍ରଥମେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ଛାନଭିନ ଚଳାଇଛି।
ମଧୁସ୍ମିତା।
କୋଉ ଗାଁ?
ଅନ୍ତର୍ଗିରି।
କ'ଣ ହେଇଛି?
ଭାଇକି ଫୋନ କରିକି ଡାକିକି ନେଇକିରି ଆଉ ତାଙ୍କର ତିନି ପୁଅ, ତା ବାପ ମିଶିକି ଚାରି ଜଣ ମିଶିକି ପଛ ଆଡ଼ିଆ ଆଗ ଆଡ଼ିଆ ପିଟିକି ଗୋଡ଼କୁ ବାଡ଼େଇ ଦେଲେ।
କୋଉ ଗାଁ?
ଅନ୍ତର୍ଗିରି।
କ'ଣ ପାଇଁ?
ତାଙ୍କର ସିଏ
ମତେ ବି ଧକ୍କା ପକେଇଦେଲେ, ଛଡ଼ିଆକୁ ଗଲା କଣ?
କ'ଣ ପାଇଁ?
ଜାଗା ବାବଦରେ।
ତମ ଭାଇଙ୍କ ନାଁ କ'ଣ?
ଶରତ ବଳିୟାର ସିଂ।
ବାଣପୁରରୁ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।